କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ବେଣାସୁର ପଞ୍ଚାୟତ ଓ ସେମଳଗଡ଼ା ଗ୍ରାମ ପଞ୍ଚାୟତର ସମସ୍ତ 14ଟି ଗ୍ରାମକୁ ନେଇ ସେମଳଗଡ଼ା ଗ୍ରାମ ପଞ୍ଚାୟତ ପରିସରରେ ଧାନମଣ୍ଡି ଶୁଭାରମ୍ଭ ନଭେମ୍ବର 23 ତାରିଖ ଦିନ ଆରମ୍ଭ ହୋଇଥିଲା, ଯାହାଫଳରେ କି 18 ଏବଂ 21 ତାରିଖ ଦିନ ଧାନମଣ୍ଡି 25 ତାରିଖ ଦିନ ଧାର୍ଯ୍ୟ ହୋଇଥିଲା। ସେହି ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ସରକାର ଧାନ କ୍ରୟ କରିବା ପାଇଁ ଆବଶ୍ୟକ ମାସ ନଥିବାରୁ ଧାନ ମଣ୍ଡି ବନ୍ଦ ରଖିଥିଲେ। ପୁଣି ଚାଷୀଙ୍କ ଧାନ ରହିଥିବାରୁ କୋରାପୁଟ ଜିଲ୍ଲାପାଳଙ୍କ ଆଦେଶ କ୍ରମେ 14 ଏବଂ 15 ତାରିଖ ଦିନ ଶେଷ ମଣ୍ଡି ତଥା ମେଗା ମଣ୍ଡି ନାମରେ ଘୋଷଣା କରାଯାଇଥିଲା। ସେଥିପାଇଁ ବୋରିଗୁମା ତହସିଲଦାର ଶ୍ରୀଯୁକ୍ତ ସୁଭାଷ ରୋହିତ, ବୋରିଗୁମା ସପ୍ଲାଇ ଶ୍ରୀଯୁକ୍ତ ବିଶ୍ୱଜିତ ଦାସ, ନୂଆଗାଁ ଆର୍ଆଇ ଶ୍ରୀଯୁକ୍ତ ମଧୁସୂଦନ କେମେଣ୍ଡୁ, କାମତା ଲ୍ୟାମ୍ପ କର୍ମଚାରୀ ଶ୍ରୀଯୁକ୍ତ ସୁକାନ୍ତ ଦେବତା, ଶ୍ରୀ ରଞ୍ଜିତ ମହାପାତ୍ର, ଆର୍ଏମ୍ସି ଶ୍ରୀ ଗଣେଶ ଦେଉରୀ, ଯୋଗାଣ ସହାୟକ ଶ୍ରୀ କେଦାର ମାଝୀ ଏବଂ ଦୁର୍ଯ୍ୟୋଧନ ପେଣ୍ଠିଆ ଯୋଗଦେଇ ଚାଷୀଙ୍କ ସମସ୍ୟା ଦୂର କରିବା ପାଇଁ ସମସ୍ତଙ୍କର ପୁନର୍ବାର ମାସ୍ ସରକାରଙ୍କଠାରୁ ଆଣିବା ପାଇଁ ପଞ୍ଜୀକରଣ କରି ପଠାଇବା ଭଳି ତାଲିକା ପ୍ରସ୍ତୁତ କରାଯାଇଥିଲା। କୋରାପୁଟରୁ ରାମନାଥ ଝୋଡ଼ିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଯାହା ଆଗରୁ ମାରି ଦେଇଥିଲେ।